ଓಂ ପ୍ରତ୍ୟାନୀଳପଦ ପିତାଙ୍ଘ୍ରି ସବ ଘୋରାଟ୍ଟହାସ ପରା ଖଡ଼ିନ୍ଦ୍ରି ବରଖର୍ତି ଖର୍ପର ଭୁଜା ହୁଙ୍କାର ବିଜୋତ୍ତଭାମ୍ ଖର୍ବାହ ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେ ଜୁଟାಂ ଜାଡ୍ୟଂ ନାସ୍ୟ କପାଳେ ତ୍ରିଜଗତಂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ମହାବିପତ୍ତିକୁ ଯିଏ ଦମନ କରୁଛି, ଯିଏ ଦୁଃଖ ସୁଖରେ ସାଥୀ, ତାରା ସମସ୍ତଙ୍କୁ ରକ୍ଷା କରନ୍ତୁ। ତଟେ ନଦ୍ୟା ସିନ୍ଧୁ ଗିରିଶର ଶିରୋ ମଲ୍ଲୁର ଗହନେ ମା ଶ୍ମଶାନେ ଗୋଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଜନେ। ତେଣୁ ନଦୀ ଝରଣା ବୋହି ଯାଉଛି, ଚାରିଆଡ଼େ ଜଙ୍ଗଲମୟ ଶ୍ମଶାନ ଜାଗା, ଗୋରୁ ଗାଈ ପଲ ପଡ଼ୁଛନ୍ତି। ବେଲ ବଣ ଭିତରେ ମା ପ୍ରତିଷ୍ଠିତ ଲାଭ କରିଥିଲା କୋଉ ପୁରାତନ କାଳରୁ, ଯେତେବେଳେ ଆମର ତାନ୍ତ୍ରିକ ଯୁଗ ଥିଲା। ସେଇ ତନ୍ତ୍ର ଯୁଗରେ ମାଙ୍କୁ ଏଠି ସାଧନା କରିକି ପ୍ରତିଷ୍ଠିତ କରାହେଇଥିଲା। ଇଏ ହେଉଛନ୍ତି ଉଗ୍ରତାରା। ମହାବିପତ୍ତିକୁ ଯିଏ ଦମନ କରନ୍ତି। ଗାଁର ପାଖାପାଖି ଲୋକମାନେ ତାଙ୍କୁ ତରା ଦେଇ ବୋଲି ଡାକନ୍ତି, ବହୁତ ଗେଲବସରେ ଡାକନ୍ତି, ମା ଏ ତରା ଦେଇ ଆମର କାର୍ଯ୍ୟ କରିଦିଏ, ଏ ତାରା ତରା ଦେଇ ଆମର ସବୁ କାମ କରିଦିଏ। ତେଣୁ କାହିଁ କେତେ ସବୁ ଆସ୍ତେ ଆସ୍ତେ ଗାଁ ଲୋକଙ୍କଠୁ ବଢ଼ି ବର୍ତ୍ତମାନ ସହର ବଜାର ଚାରିଆଡ଼େ ବର୍ତ୍ତମାନ ଏଠି ମାଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିବାକୁ ଦୌଡ଼ି ଆସୁଛନ୍ତି। ତେଣୁ ପୁରାତନ କାଳରେ ଏଇସବୁ ପୀଠ ପ୍ରତିଷ୍ଠା ହେଇଥିଲା। ଏ ରାଜାଙ୍କ ପୀଠ, ରାଜାଙ୍କ ପ୍ରତିଷ୍ଠିତ ପୀଠ। ତେଣୁ ଉଗ୍ରତାରା ମହାବିପତ୍ତିକୁ ଦମନ କରୁଛି, ସକଳଙ୍କର ଦୁଃଖ ନିବାରଣ କରୁଛି। ଏଠି ଯିଏ ଦର୍ଶନ କରେ ତାର କାର୍ଯ୍ୟ ହେଇଯାଏ। ମା ବୋଲି ମହାବିପଦ ରକ୍ଷା କରୁଛି ଭଗବତୀ। ମାଲୋ, ସମସ୍ତିଙ୍କର ମଙ୍ଗଳ କରିବୁ, ସକଳ କାମନା ସିଦ୍ଧ କରିବୁ ମା କୃପାମୟୀ ରାଜରାଜେଶ୍ୱରୀ ଭଗବତୀ। ଓಂ ସର୍ବବାଧା ବିନିମୁକ୍ତ ଧନ ଧାନ୍ୟ ସୁତାନିତ ମା ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ ଦେହି ସୌଭାଗ୍ୟ ଆରୋଗ୍ୟಂ ଦେହି ମେ ପରମ ସୁଖଂ। ମା ରକ୍ଷା କରେ ସମସ୍ତଙ୍କୁ। ମା, ତୋ ପାଦ ପଦ୍ମ କର କମଳରେ ରକ୍ଷା କରେ ମା, ମହାବିପତ୍ତି ରକ୍ଷା କରେ। ମାଙ୍କର ମୁହଁଟା ସଦାବେଳେ ହସ ହସ ମୁଖ, ଆନନ୍ଦ ଲୋଳ ଜିଭା ମା ଦରହସିତ ବଦନା ବହ୍ନିନେତ୍ରେ ବିଶାଳା ସା ଦେବୀ ତନ୍ତ୍ରଶାଳା ସକଳ ଜନହିତ କରା ପାତୁ ମା ଉଗ୍ରତାରಂ। ସଦାବେଳେ ହସ ହସ ମୁହଁ ମାଙ୍କର। ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜା ବର୍ତ୍ତମାନ ଆସୁଛି। ଏଇ 19 ତାରିଖରୁ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ ହେବ ରାମନବମୀ ପର୍ଯ୍ୟନ୍ତ, 27 ତାରିଖ ପର୍ଯ୍ୟନ୍ତ। 19ରୁ 27 ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜା ମାଙ୍କର ଅନୁଷ୍ଠିତ ହେବ। ଇଏ ସବୁଠୁ ମହା ଆନନ୍ଦମୟ ପୂଜା। ଏ ବସନ୍ତ ସମୟରେ ଦୁର୍ଗା ଆବିର୍ଭୂତ ହେଇଥିଲେ, ବାସନ୍ତିକ ଦୁର୍ଗା ପୂଜା। ଏଇ ପୂଜାଟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆଗକୁ। ମା ଉଗ୍ରତାରା ରକ୍ଷା କରନ୍ତୁ ସମସ୍ତଙ୍କୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ପିଲାମାନଙ୍କର ଉଚ୍ଚତର ବିଦ୍ୟା, ଉଚ୍ଚତର ବୃଦ୍ଧି, ସଂସାରର ସୁଖୀ କରନ୍ତୁ, ସମସ୍ତଙ୍କ ପ୍ରାପ୍ୟ ହଉ। ମା ଉଗ୍ରତାରା ରକ୍ଷା କରନ୍ତୁ।